କେବେ କଲମ ମୁନରେ ତ କେବେ ବୁମ୍ ଧରି ଲୋକଙ୍କ ସୁବିଧା ଅସୁବିଧା ଏବଂ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଉଥିଲେ। ସମାଜର ଚତୁର୍ଥ ସ୍ତମ୍ଭ ଜାଗ୍ରତ ପ୍ରହରୀ ଗଣମାଧ୍ୟମ ପ୍ରତିନିଧି ଏବେ ଭୋଟ ରାଜନୀତିକୁ ଓହ୍ଲାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଅନେକ ସ୍ଥାନରେ ସାମ୍ବାଦିକ ପ୍ରାର୍ଥୀ ହୋଇଛନ୍ତି। କିଏ ସରପଞ୍ଚ ତ କିଏ ସମିତି ସଭ୍ୟ, ପୁଣି କିଏ ଜିଲ୍ଲା ପରିଷଦ ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗଣମାଧ୍ୟମରୁ ଭୋଟ ରାଜନୀତି, ପଞ୍ଚାୟତ ନିର୍ବାଚନ ମଇଦାନରେ ସାମ୍ବାଦିକ। କିଏ ଖବରକାଗଜ ତ କେହି ଇଲେକ୍ଟ୍ରୋନିକ୍ସ ମିଡିଆରେ କାମ କରୁଥିଲେ। ସାମ୍ବାଦିକ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ଲୋକଙ୍କ ସମସ୍ୟା। ଏବେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। କିଏ ସରପଞ୍ଚ ତ ଆଉ କିଏ ସମିତି ସଭ୍ୟ ପାଇଁ ଲଢୁଛନ୍ତି, ପୁଣି କିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ। କିଛି ସାମ୍ବାଦିକ ଦଳୀୟ ସମର୍ଥନ ପାଇଥିବା ବେଳେ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ 10ରୁ ଅଧିକ ସାମ୍ବାଦିକ ବିଭିନ୍ନ ପଦବୀ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଏବେ ଆସନ୍ତୁ ଦେଖିବା କେଉଁଠୁ ଛିଡ଼ା ହୋଇଛନ୍ତି କେଉଁ ସାମ୍ବାଦିକ। ସୁମନ୍ତ ଦେହୁରୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ହିନ୍ଦୋଳ ବ୍ଲକ 2 ନମ୍ବର ଜୋନ୍, ବିଜେଡି। ବିଶ୍ୱେଶ୍ୱର ସେଠୀ, ସମିତି
ମୁଁ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ସୁଖ ଦୁଃଖରେ ଅଛି। ତାଙ୍କ ସମସ୍ୟା ପାଇଁ ସରକାରଙ୍କ ପାଖରେ ମୁଁ ଲଢ଼େଇ କରୁଥିଲି। ଆଜି ନିଜେ ବିଜେଡ଼ି ଦଳରେ ପ୍ରାର୍ଥୀ ହେଇଛି। ଆହୁରି ଲୋକଙ୍କ ପାଖ ନିକଟତର ହେଇ ସରକାର ପାଖରେ ତାଙ୍କ ସୁଖ ଦୁଃଖକୁ ଜଣାଇବି।
ଏବେ ଆମର ଏମ୍ଏଲ୍ଏଙ୍କର ତାଙ୍କ ପ୍ରତି ଭଲ ଆଶୀର୍ବାଦ ଅଛି। ଆମର ସବୁ ୱାର୍କର୍ସ କର୍ମୀମାନେ ବି ତାଙ୍କ ପ୍ରତି ଭଲ ମାନେ ଆଶୀର୍ବାଦ ରହୁଛି। ଆଉ ଲୋକଙ୍କୁ ଆମେ ବୁଲିକିରି ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରି ଲୋକଙ୍କୁ ତାଙ୍କୁ ପରିଚିତ କରାଉଛନ୍ତି। ମାନେ ଲୋକଙ୍କ ସେବା ଲୋକଙ୍କୁ ଦିଆଯାଇପାରିବ, ସେଥିପାଇଁ ତାଙ୍କୁ ଦିଆହେଇଛି। ଆଉ ହିସାବରେ ତାଙ୍କୁ ବି ବଛାଯାଇଛି।
ଯେମିତି ଆମେ ଗ୍ରାମ ପଞ୍ଚାୟତ କନ୍ତାମେଲାକୁ ଆମେ ଜିଲ୍ଲାରେ 1 ନମ୍ବର କରିଥିଲୁ ବିଭିନ୍ନ ଯୋଜନାରେ, ତ ସେହିପରି ବ୍ୟବସ୍ଥା ଅନୁସାରେ ଆମେ ଏ ପଞ୍ଚାୟତକୁ 1 ନମ୍ବର କରିବୁ। ଏଇଟା ଆମର ପ୍ରଥମ ସଂକଳ୍ପ। ଏବଂ ଏ ପଞ୍ଚାୟତ ଯେଉଁ ମୁଖ୍ୟ ରାସ୍ତା ଅଛି, ଡିହସାହିରୁ ମୁଖ୍ୟ ରାସ୍ତା, କନ୍ତାମେଲା ମୁଖ୍ୟ କରାବିରା ରାସ୍ତା, ଡିହସାହି ରାସ୍ତା, ଆକୁ ଆମେ ପ୍ରଥମେ ଗୁରୁତ୍ୱ ଦେବୁ। ଏବଂ ଯେଉଁ ଲୋକମାନେ ନ୍ୟାୟ ପାଉନାହାନ୍ତି ଏବଂ ଯେଉଁ ବିକାଶ ଦ୍ୱାରା ଆଜି ଏଠି ଅଧୋଗତି ହେଇଛି, ଆମେ ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ କାମ କରିବୁ।
ସମସ୍ତଙ୍କ ସାଙ୍ଗରେ ମିଶିକି ଜଡ଼ିତ ଭାବରେ ମିଶିଛି। ତେଣୁ ଏଠିର ସମସ୍ୟା ବହୁତ ଅଧିକା ଅଛି, ଯେଉଁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି 30 ବର୍ଷ ନିର୍ବାଚନ ସମୟ ଭିତରେ। ତେଣୁ ଲୋକମାନଙ୍କର ଚାହିଦା ହେଲା ଯେ ମୋତେ ଏତେ ଭଲ ପାଇବା ଆସିଲା ଯେ ତୁମେ ଏଥର ଷ୍ଟାଣ୍ଡ କରିକି ଆମର ସବୁ ସମସ୍ୟାର ସମାଧାନକୁ ସମ୍ମୁଖୀନ କର, ଆଉ ସବୁ ସମସ୍ୟାର ସମାଧାନ ବି ହେଇପାରିବ।
ତୃଣମୂଳ ସ୍ତରରେ ସାମ୍ବାଦିକତା କରିବା ମଧ୍ୟରେ ମୁଁ ଦେଖିଛି ଯେଉଁ ସମସ୍ୟା ଗୁଡ଼ାକ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ତାକୁ ପ୍ରକୃତ ପକ୍ଷରେ ଠିକ୍ରେ ଉପସ୍ଥାପନ କରାଯାଇ ପାରୁନାହିଁ। ସମସ୍ୟା ବହୁତ ଅଛି, କିନ୍ତୁ ସମାଧାନର ବାଟ କେହି ବାଛୁନାହାନ୍ତି। ଆଉ ପ୍ରତିଟି କୋଣ ଅନୁକୋଣରେ ଗାଁରେ ସେମାନେ ଲୋକ ଚିହ୍ନିଛନ୍ତି, ଆଉ ଆଶା କରୁଛୁ ଲୋକମାନେ ସମର୍ଥନ କରିବେ।
ଗାଁର କିଛି ଉନ୍ନତିଜନକ କାମ କରିବା ପାଇଁ ଗାଁ ଲୋକ ଚାହିଁବାରୁ ମୁଁ ଆଜି ମଇଦାନକୁ ଓହ୍ଲେଇଛି, ରାଜନୀତି ମଇଦାନକୁ ଓହ୍ଲେଇଛି। ମୁଁ ଚାହୁଁଛି ଲୋକଙ୍କର ସେବା କରିକି ଆଉ ଶୁଆଖାଇ କାଟେଣୀ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ।
ଆମେ ତାଙ୍କୁ ଆଶା ରଖିଛୁ, ବିଶ୍ୱାସ ବି କରୁଛୁ, ମାନେ ପିଲାଟା ଭଲ, ସେ ଭଲ କାମ କରିପାରିବ, ଆଗକୁ ବି ଆହୁରି କାମ ଆଣିପାରିବ, ଗାଁର ଉନ୍ନତି ବି କରିପାରିବ।
ସ୍ୱପ୍ନ ପୂରଣ କରିବି। ଏଠି ତ ବହୁତ ଅସୁବିଧା ଅଛି, ଭତ୍ତା ପାଉନାହାନ୍ତି, ଘର ପାଉନାହାନ୍ତି, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ଅସୁବିଧା ରହିଛି, ପାନୀୟ ଜଳର ଅସୁବିଧା ରହିଛି। କିନ୍ତୁ ଲୋକମାନେ ଯଦି ସହଯୋଗ କରିବେ, ଯଦି ଆଶୀର୍ବାଦ ଥିବ ଭଗବାନଙ୍କର, ଲୋକଙ୍କର, ତାହେଲେ ଆମେ ଆଗକୁ ବଢ଼ିପାରିବୁ। ଆଉ
ମୋର ଆଶା ଅଛି ଭାପୁର ପାଇଁ କିଛି କରିବା ପାଇଁ, ତାହା ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ମୋର ଏଇ ଭାପୁରବାସୀ ଭୋଟର ଭାଇମାନେ ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରିବେ, କାହିଁକିନା ମୁଁ କିଛି କରିକି ଦେଖେଇଛି, ଆଗକୁ କିଛି କରିବି।
ପ୍ରାଥମିକ ରହିବ ଯେ ଲୋକମାନଙ୍କର କେମିତି ଆବାସ ଯୋଜନା ଠାରୁ ଆରମ୍ଭ କରି ଭତ୍ତା, ରାସନ କାର୍ଡ଼ ସବୁଠାରେ ସାମିଲ ହୋଇପାରିବେ, ତା ଉପରେ ଦୃଷ୍ଟି ଦେବି। ଆଉ ମୋ ଗାଁକୁ, ମୋ ପଞ୍ଚାୟତକୁ ଜିଲ୍ଲାରେ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ରହିଛି।
ତାକୁ ସନ୍ଥପୁର ପଞ୍ଚାୟତର ଗ୍ରାମବାସୀମାନେ ମୋତେ ସହଯୋଗର ସମସ୍ତେ ହାତ ବଢ଼ାନ୍ତୁ। ଆମେ ସମସ୍ତେ ମିଳିମିଶିକି ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଆମେ ଆମ ପଞ୍ଚାୟତକୁ ଗଢ଼ି ତୋଳିବା। NRGS କାମରେ ବହୁତ କିଛି ଏମିତି ପଡ଼ି ରହିଛି, ତ ମୁଁ ସେ ସବୁ ଆଗ ସମସ୍ତଙ୍କର ଏଇ ସବୁ ସମାଧାନ କରିବି ବୋଲି ମୁଁ ଆଶା ରଖିଛି।
ମିଡ଼ିଆ ଲାଇନ୍ରେ ବି ଭଲ ଗାଁର ଉନ୍ନତି କରିଛନ୍ତି। ଆଉ ଆମେ ଆମ ଗାଁର ଆମେ ତାଙ୍କୁ ବହୁତ ଇଚ୍ଛୁକ ହେଇକି ତାଙ୍କୁ ସରପଞ୍ଚ ଭାବେ ଛିଡ଼ା କରେଇଛୁ, ଆଉ ସେ ନିହାତି ବିଜୟ ଲାଭ କରିବେ।
ବହୁତ ସହଯୋଗ ଅଛି, ଆବଶ୍ୟକ କରୁଛନ୍ତି ଜଣେ ସାଧାରଣ ଜନତାକୁ ନେତା କରିବା ପାଇଁ। ଯେହେତୁ ଆମେ ସାମ୍ବାଦିକ ହିସାବରେ ଲୋକମାନଙ୍କର କାମ କରିଛୁ, ସେଥିଲାଗି ଲୋକମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ଆଶା କରିଛନ୍ତି, ଆମେ କରିଥିଲୁ, ସେ ନିଶ୍ଚିନ୍ତ ଫଳବତ ହେବ।
ସମିତି ସଭ୍ୟରେ ଯଦି ବିଜୟୀ ହେବି, ଲୋକମାନଙ୍କର ଯାହା ଅସୁବିଧା ଅଛି, ମୋ ନଜରକୁ ଯାହା ଆସିବ, ସେ ଅସୁବିଧା ଗୁଡ଼ିକ ମୁଁ ସିଧାସଳଖ ଭାବରେ ଆଗରୁ ଲୋକଲୋଚନକୁ ଆଣୁଥିଲି, ଏବେ ସମାଧାନ କରିପାରିବି ବୋଲି ଭାବୁଛି।
ସେହିପରି ସାମ୍ବାଦିକତାରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି କୋରାପୁଟ ଜିଲ୍ଲାର ରାଜେଶ କୁମାର ମହୁରିଆ। ବୈପାରିଗୁଡ଼ା ବ୍ଲକ କ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାଓପ୍ରବଣ ବୈପାରିଗୁଡ଼ା ବ୍ଲକର ଗ୍ରାମାଞ୍ଚଳରେ ଥିବା ସମସ୍ୟାର ସମାଧାନ ଓ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଦିନେ ସେ ଖବର ଲେଖୁଥିଲେ। ଏବେ ସିଧାସଳଖ ଲୋକଙ୍କ ସେବା କରିବାକୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି।
ସମାଜ ସେବା କରିବାର ଉଦ୍ଦେଶ୍ୟ ଥିଲା, ସେଥିପାଇଁ ମୁଁ ସାମ୍ବାଦିକତା ପ୍ରଫେସନକୁ ମୁଁ ଆପଣେଇଥିଲି। ସାମ୍ବାଦିକତା କରିବା ମାଧ୍ୟମରେ ବହୁତ ଲୋକଙ୍କର ସମସ୍ୟାକୁ ଉପସ୍ଥାପନା କରିଥିଲି, ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇଥିଲି। କିନ୍ତୁ ଏବେ ଲୋକଙ୍କ ଅନୁରୋଧ କ୍ରମରେ ନୂଆ ବାଟ, ନୂଆ ରାସ୍ତାରେ ପାଦ ଦେଇଛି ରାଜନୀତି କ୍ଷେତ୍ରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳ ଉପର ଜିଲ୍ଲା ପରିଷଦ ପ୍ରାର୍ଥୀ ଟିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ବହୁ ଗୁଡ଼ିଏ ଯୋଜନା ନବୀନ ପଟ୍ଟନାୟକ ଲୋକମାନଙ୍କ ନିକଟରେ କରିଛନ୍ତି। ସେଇ ଆଶା, ସେଇ ବିଶ୍ୱାସ ନେଇ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
ସେ ସାମ୍ବାଦିକତା ଯେତେବେଳେ କରୁଥିଲା, ସେତେବେଳେ ବହୁତ ଗୁଡ଼ିଏ ଲୋକଙ୍କର ସମସ୍ୟାକୁ ସେ ସରକାରଙ୍କର କିମ୍ବା ଲୋକଲୋଚନକୁ ଆଣିପାରିଥିଲା, ଯେଉଁଟାକି ବର୍ତ୍ତମାନ ସେ ରାଜନୀତିକୁ ଆସି ସେ ଆହୁରି ଲୋକଙ୍କ ପାଇଁ କାମ କରିବ ବୋଲି ଆମେ ଆଶା ରଖୁଛୁ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଏଥର ରୋଚକ ସ୍ଥିତି ଦେଖିବାକୁ ମିଳିଛି। କାଲି ଯେଉଁମାନେ ହାତରେ ବୁମ୍ ଏବଂ କଲମ ଧରି ଲୋକଙ୍କ ସମସ୍ୟାକୁ ନେଇ ଖବର କରୁଥିଲେ, ଆଜି ସେମାନେ ସାରଥୀ ସାଜିଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁ ଏବଂ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।